ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜ୍ଞାନ ଭଣ୍ଡାରରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଜ୍ଞାନ ସହିତ। କେଉଁ ବାରରେ ଯାତ୍ରା କଲେ କ'ଣ ହୁଏ? ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଆମେ କେଉଁ ବାରରେ ଜାଗାକୁ ଗଲେ ଆମର କ'ଣ ଶୁଭ ଅଶୁଭ ହୋଇଥାଏ, ଆଜି ଏହି ଭିଡ଼ିଓରେ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆଗକୁ ନେବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଲେ ଆପଣଙ୍କ ପାଖକୁ ନୂଆ ନୂଆ ଜ୍ଞାନ ଭିଡ଼ିଓ ପ୍ରଥମେ ଯିବ। ତ ଚାଲନ୍ତୁ, ମୁଁ ବାର ୱାଇଜ୍ କହିବି। ଆମର 7ଟି ବାର, ତ 7ଟି ବାରରେ ଆମେ କୁଆଡ଼େ ଯାତ୍ରା କଲେ କେଉଁ କ'ଣ ଫଳ ଆମକୁ ମିଳିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣ ରବିବାରରେ ପୂର୍ବ ଦିଗକୁ ଯାତ୍ରା କଲେ ବହୁତ ଶୁଭ ମିଳିଥାଏ। ସୋମବାରରେ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ମଙ୍ଗଳବାରରେ ଆପଣ ସର୍ବଦା ଦକ୍ଷିଣ ଦିଗକୁ ଯାତ୍ରା କରିବା ଉଚିତ। ଏହାଦ୍ୱାରା ଯାତ୍ରା ଶୁଭମୟ ମଙ୍ଗଳମୟ ମଧ୍ୟ ହୋଇଥାଏ। ବୁଧବାର ଏବଂ ଗୁରୁବାରରେ ସର୍ବଦା ଉତ୍ତର ଦିଗକୁ ଯାତ୍ରା କରନ୍ତୁ। ଯାତ୍ରା କଲେ ଶୁଭପ୍ରଦ ହୁଏ ଏବଂ ଫଳପ୍ରଦ ମଧ୍ୟ ହୋଇଥାଏ। ଶୁକ୍ରବାରରେ ପୂର୍ବ ଦିଗକୁ ଯାତ୍ରା କରନ୍ତୁ। ଯାତ୍ରା କଲେ ବହୁତ ଶୁଭ ହୋଇଥାଏ। ଶନିବାରରେ ଆପଣ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ଯାତ୍ରା କଲେ ଶୁଭ ପ୍ରାପ୍ତି ହୋଇଥାଏ। ପ୍ରତିପଦାରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୋଇଥାଏ। ଦ୍ୱିତୀୟାରେ ଯାତ୍ରା କଲେ ସକଳ ଶୁଭ ହୁଏ। ତୃତୀୟାରେ ଯାତ୍ରା କଲେ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ଚତୁର୍ଥୀରେ ଯାତ୍ରା କଲେ ଅର୍ଥ ହାନି ହେବାର ଆଶଙ୍କା ରହିଥାଏ। ଅମାବାସ୍ୟାରେ ଯଦି ଆପଣ ଯାତ୍ରା କରୁଛନ୍ତି ତାହେଲେ ଆପଣଙ୍କ ଜୀବନରେ ଦୁଃଖ ବୃଦ୍ଧି ହେବାର ଆଶଙ୍କା ରହିଥାଏ। ପୂର୍ଣ୍ଣମୀରେ ଯାତ୍ରା କଲେ ସବୁ କାର୍ଯ୍ୟ ଅସଫଳ ଏବଂ ଅଶୁଭ ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ମୁଁ ବାର ୱାଇଜ୍ କହିଲି ଆଉ ଅମାବାସ୍ୟା ପୂର୍ଣ୍ଣିମାର ଯାତ୍ରା ବି କହିଲି। ଆପଣ ଏଇସବୁ ଟିପ୍ସକୁ ମାନିକି ଚଳନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିହାତି ସୁଖ ଆସିବ। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଜ୍ଞାନ ଭଣ୍ଡାରକୁ, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବିଶେଷ କିଛି କହୁନି ଦର୍ଶକ ବନ୍ଧୁ, ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ଅଧ୍ୟାୟରେ। ଆଜି ପାଇଁ ଏତିକି, ନମସ୍କାର।